ଲୋକାର୍ପିତ ହେଲା ଶିଶୁ ସାହିତ୍ୟିକ ପୀତାମ୍ବର ଦାସଙ୍କ ଦୁଇ କ୍ଷୁଦ୍ର ନାଟକ ଜେଜିମା ଓ ପରିବର୍ତ୍ତନ। ଭାବପୂର୍ଣ୍ଣ ତଥା ସକାରାତ୍ମକ ବାର୍ତ୍ତା ସମ୍ବଳିତ ଦୁଇ କ୍ଷୁଦ୍ର ନାଟକ ପାଠକଙ୍କ ମନକୁ ଛୁଇଁବ ବୋଲି ଆଶାବାଦୀ ଅତିଥି। ଶିଶୁ ସାହିତ୍ୟିକ ପୀତାମ୍ବର ଦାସଙ୍କ ଦୁଇ କ୍ଷୁଦ୍ର ନାଟକ ଜେଜିମା ଓ ପରିବର୍ତ୍ତନ ସ୍ଥାନୀୟ ବାଲେଶ୍ୱର ଭଦ୍ରକ ସମବାୟ ବ୍ୟାଙ୍କ କର୍ମଚାରୀ ସଂଘ ସଭାଗୃହରେ ଲୋକାର୍ପିତ ହୋଇଯାଇଛି। ଆୟୋଜିତ ଉତ୍ସବକୁ ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ପ୍ରହ୍ଲାଦ ଚରଣ ମହାନ୍ତି ଉଦ୍ଘାଟନ କରିବା ସହିତ ପୀତାମ୍ବର ଦାସଙ୍କ ନୂତନ ସ୍ୱାଦଯୁକ୍ତ କ୍ଷୁଦ୍ର ନାଟକ ଓଡ଼ିଆ ଶିଶୁ ସାହିତ୍ୟ ସମୃଦ୍ଧି କରିବ ବୋଲି ଆଶା ପ୍ରକାଶ କରିଥିଲେ। ମଞ୍ଚାସୀନ ଅତିଥିମାନେ ଦୁଇ ପୁସ୍ତକକୁ ଉନ୍ମୋଚନ କରିବା ସହିତ ପୁସ୍ତକର ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା କରିଥିଲେ। କବି ବ୍ରଜେନ୍ଦ୍ରନାଥ ଗିରିଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରଫେସର ଡକ୍ଟର ମନୋଜ କୁମାର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶ୍ରୀ ଦାସଙ୍କ ଶିଶୁ ସାହିତ୍ୟର ବିଭିନ୍ନ ଦିଗ ଓ କ୍ଷୁଦ୍ର ନାଟକର ସାମାଜିକ ବାର୍ତ୍ତା ସମ୍ପର୍କରେ ଆଲୋକପାତ କରିଥିଲେ। ଦୈନିକ ଖବରକାଗଜ ସମାଜର ବାଲେଶ୍ୱର ବ୍ୟୁରୋ ମୁଖ୍ୟ କୁଳମଣି ବାରିକ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଶ୍ରୀ ଦାସଙ୍କ ପ୍ରତିଟି ସାହିତ୍ୟରେ ଥିବା ମୌଳିକ ତଥା ଶିକ୍ଷଣୀୟ ବିଷୟବସ୍ତୁ ଶିଶୁ ସାହିତ୍ୟକୁ ନୂଆ ଦିଶା ସଦୃଶ ହୋଇଛି ବୋଲି କହିଥିଲେ। ଶିକ୍ଷାବିତ୍ ଡକ୍ଟର ରାଧାରଞ୍ଜନ ପଟ୍ଟନାୟକ, ଅଧ୍ୟାପକ ଡକ୍ଟର ଦିଲ୍ଲୀପ ରଥ, ଧ୍ୱନି ପ୍ରତିଧ୍ୱନି ଖବରକାଗଜର ମୁଖ୍ୟ ସମ୍ପାଦକ ସୃଷ୍ଟିଧର ପରିଡ଼ା ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଓଡ଼ିଆ ଭାଷା ସାହିତ୍ୟରେ ଶିଶୁ ସାହିତ୍ୟିକଙ୍କ ଅବଦାନ ସମ୍ପର୍କରେ ଆଲୋଚନା କରିଥିଲେ। ତେବେ ଶିଶୁ ସାହିତ୍ୟିକ ଶ୍ରୀ ଦାସଙ୍କ ଭାବପୂର୍ଣ୍ଣ ତଥା ସକାରାତ୍ମକ ବାର୍ତ୍ତା ସମ୍ବଳିତ ଦୁଇ କ୍ଷୁଦ୍ର ନାଟକ ପାଠକଙ୍କ ମନକୁ ଛୁଇଁବ ବୋଲି ଅତିଥିମାନେ ଆଶା ପ୍ରକାଶ କରିଥିଲେ। ଶିଶୁ ସାହିତ୍ୟିକ ତଥା ଦୁଇ କ୍ଷୁଦ୍ର ନାଟକର ରଚୟିତା ଶ୍ରୀ ଦାସ ଏଥିରେ ନିଜର ଲେଖକୀୟ ଅନୁଭୂତି ସମ୍ପର୍କରେ କଥା ରଖିଥିଲେ।
ପରିଡ଼ା ମହୋଦୟ, ସମୀକ୍ଷକ ହିସାବରେ ଅଛନ୍ତି ଡକ୍ଟର ରାଧାରଞ୍ଜନ ପରିଡ଼ା ମହୋଦୟ, ଡକ୍ଟର ଦିଲ୍ଲୀପ ରଥ ମହୋଦୟ ଏବଂ ମଧ୍ୟ ଲେଖିପାରୁନଥିଲି। ମ୍ୟାଥମେଟିକ୍ସ ଆପଣ କହିଲେ ନିରାଶା, ମ୍ୟାଥମେଟିକ୍ସ ଆଉ ଫିଜିକ୍ସ ପ୍ରାୟ କେହି କରନ୍ତି, କେମିଷ୍ଟ୍ରି ଯାଇକି କିଏ କରନ୍ତି, କିନ୍ତୁ ମ୍ୟାଥମେଟିକ୍ସ ଆଉ ଫିଜିକ୍ସରେ କେହି ମନ ବଳାନ୍ତି। ଆଚ୍ଛା, ଯଦି କହିଛନ୍ତି, ମୁଁ ତ କେବେ ନାଟକ ଦେଖିନାହିଁ, ଦେଖିବା ଟିକେ ଚେଷ୍ଟା କରିବା।
ଅଧ୍ୟାପକ ପ୍ରଦୀପ୍ତ ମିଶ୍ର କାର୍ଯ୍ୟକ୍ରମ ସଂଯୋଜନା କରିଥିବା ବେଳେ ଲକ୍ଷ୍ମୀଧର ପରିଡ଼ା ପ୍ରାକ୍ ସୂଚନା ସହ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।